ଆପଣ ଜାଣିଛନ୍ତି, ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ। ଆଉ ଭାରତୀୟ ଜନତା ପାର୍ଟି ନିର୍ଣ୍ଣୟ ନେଇଛି କି ଏଇ ଜନ୍ମଦିନକୁ ପୁରା ଦେଶରେ ସେବା ସପ୍ତାହ ରୂପରେ ଆମେ ମନେଇବା। ଗରିବଙ୍କ ପାଇଁ, ଯେଉଁମାନେ ଆବଶ୍ୟରତ ଅଛନ୍ତି ତାଙ୍କ ପାଇଁ ଆମେ କାମ କରିବା। ମୋ ଲୋକସଭା କ୍ଷେତ୍ର ପୁରୀରେ ବହୁ ବନ୍ୟା ଆସିଛି ଏ ବର୍ଷ। ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି ବନ୍ୟାରେ। ଆମେ ବନ୍ୟା ପାଇଁ ଏଇ ସେବା ସପ୍ତାହରେ ରିଲିଫ ମାଟେରିଆଲ ତିଆରି କରୁଛୁ, ପ୍ୟାକେଟ ବନାଉଛୁ। ଆପଣ ଦେଖିପାରୁଛନ୍ତି, ସବୁ ସାମଗ୍ରୀ ରଖାହେଇଛି, ଆହୁରି ସାମଗ୍ରୀ ଅଛି। ପ୍ରତ୍ୟେକ ପରିବାରକୁ ଗୋଟେ ଲେଖା ଶାଢ଼ୀ, କଟନ ଶାଢ଼ୀ, ଗୋଟେ ସିଫନ ଶାଢ଼ୀ, ଦୁଇଟା ଶାଢ଼ୀ, ଗୋଟେ ଲୁଙ୍ଗି, ଗୋଟେ ଟର୍ଚ୍ଚ, ପାଞ୍ଚଟି ବିସ୍କୁଟ ପ୍ୟାକେଟ, ସାବୁନ ଆଉ ମାଚିସ୍ ପ୍ୟାକେଟ। ଏହା ଆମେ ପ୍ରତ୍ୟେକ, ତା ସାଙ୍ଗରେ ଆମେ ଗୋଟେ ମସୁରୀ, ଗୋଟେ ମସ୍କିଟୋ ନେଟ୍ ମଧ୍ୟ ଦଉଛୁ। ଆମେ ଆଶା କରୁଛୁ ଆପଣ ସମସ୍ତେ ଆମ ସାଙ୍ଗରେ ମିଶି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କୋଭଳି ଭାବେ ଦୀର୍ଘାୟୁ ହୁଅନ୍ତୁ, ସେ ଏଇଭଳି ଭାବେ ଚିରଦିନ ନେଇ ଭାରତକୁ ଆଗକୁ ବଢ଼ୁଥାନ୍ତୁ, ଏହା ଆମ ଇଚ୍ଛା। ଆପଣ ସମସ୍ତେ ଆମ ସାଙ୍ଗରେ ମିଶିକି ନରେନ୍ଦ୍ର ମୋଦୀଙ୍କ ପାଇଁ ଆମେ ତାଙ୍କର ସ୍ୱାସ୍ଥ୍ୟ ପାଇଁ, ତାଙ୍କର ଭଲ ପାଇଁ କାମନା କରିବା। ବହୁତ ବହୁତ ଧନ୍ୟବାଦ।